ପକ୍ଷରୁ ସୁଜିତ କୁମାର ରାଜ୍ୟସଭା ପାଇଁ ନୋମିନେସନ ଦାଖଲ କରୁଛନ୍ତି। ଆପଣଙ୍କ ଦଳରେ ସେ ଥିଲେ, ରାଜ୍ୟସଭା ଯାଇଥିଲେ, ଆଉ ଦଳ ଛାଡ଼ିଲା ପରେ, ରାଜ୍ୟସଭା ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଆଉ ଆଜି ସେ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନୋମିନେସନ ଦାଖଲ କରୁଛନ୍ତି। କ'ଣ କହିବେ?
ଇଏ ସଉଦା ତ ଆଗରୁ ସରିଛି, ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯଦି ଗଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱଟା ସିଲେକ୍ସନ୍ ହେଲା। ତ ସିଏ ମଧ୍ୟ ଆଶା ଆଶଙ୍କାରେ ଥିଲେ, 2-4 ଦିନ ହେଲା ପୁରା ମୁଣ୍ଡ ଘିରି ଘିରି ହେଇ ବୁଲୁଥିଲେ, କ'ଣ ତାଙ୍କୁ ସରକାର ତାଙ୍କୁ ପ୍ରାର୍ଥୀ କରିବ କି ନ କରିବ, ଏଇଭଳି ଅବସ୍ଥା ଭିତରେ ଥିଲେ। ତେଣୁ ସେ ପ୍ରାର୍ଥୀ ରୂପେ ତାଙ୍କର ପ୍ରାର୍ଥୀତ୍ୱ ଆଜି ଦାଖଲ କରିଛନ୍ତି। ତେଣୁ ଆଉ ତ ଗୋଟାଏ ଦିନ, ଆସନ୍ତା କାଲି ଗୋଟାଏ ଦିନ ବି ଅଛି, ଦେଖାଯାଉ କ'ଣ ହେଉଛି।
ସେ କହୁଛନ୍ତି, ବିଜେପି କହୁଛି ଆହୁରି ଅଛନ୍ତି। ବିଜେଡି
ଶୁଣନ୍ତୁ, ଗତ ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ସେ ନିର୍ବାଚନ ବି ଆପଣ ଦେଖିଲେ, ସେଇଟା ଗୋଟେ ଟେଲର ଥିଲା। ତେଣୁ ବିଜେପିରେ ଯେଉଁ ଗୋଷ୍ଠୀ ଟେଲର କରିଥିଲେ, ସେ ଏଥର ସିନେମା ପକାଉଛନ୍ତି ନାଇଁ, ଆମେ ଅପେକ୍ଷା କରୁଛୁ।
ଯଦି ସେ କହିଲା ତାହେଲେ ମୁଁ ଦେବି।
ଠିକ୍ ଅଛି, thank you.